ପ୍ରାରମ୍ଭରେ ଟିଭି ନାଇନ୍ ଉତ୍କଳ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନୂତନ ବର୍ଷ ପ୍ରାରମ୍ଭରେ ନୂତନ ଖବର ସହ ମୁଁ ଚନ୍ଦ୍ର ମହାପାତ୍ର ପୁନର୍ବାର ସ୍ୱାଗତ କରୁଛି। ଆଜିର ଖବର ସଂକ୍ଷିପ୍ତରେ: ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ୍ୟୁ, ଚାରି ଗୁରୁତର। ଆଜି ନବବର୍ଷର ପ୍ରଥମ ଦିନରେ ଟାଟା ପାୱାର ବିଦ୍ୟୁତ ବିତରଣ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶିକ୍ଷା କ୍ଷେତ୍ରରେ ଐତିହାସିକ ପଦକ୍ଷେପ। ନୂତନ ବର୍ଷ ପ୍ରାରମ୍ଭରେ ରାଜ୍ୟବାସୀଙ୍କୁ କୋଭିଡ କଟକଣା ଯୋଗୁଁ ଅନେକ ଦେବାଳୟ ଓ ଦର୍ଶନ ପୀଠରେ ଲାଗିଲା 144 ଧାରା। ନୂତନ ବର୍ଷ ପ୍ରାରମ୍ଭରେ ଓରାମସ୍ ତରଫରୁ ଶିଶିର ସାରସ 2021 ଅନୁଷ୍ଠିତ। ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଖଣ୍ଡପଡ଼ା ବାହାଡ଼ ମୁଖ୍ୟ ରାସ୍ତାରେ ରାମଚନ୍ଦ୍ରପୁର କାଠଗୋଲାଠାରେ ଅଟୋ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଜଣେ ମୃତ୍ୟୁ ଏବଂ ଚାରି ଜଣ ଗୁରୁତର ଆହତ ହୋଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଆମ୍ବୁଲାନ୍ସରେ ଯୋଗେ ସ୍ଥାନାନ୍ତର ହୋଇଛନ୍ତି। ମୃତକ ଜଣକ ମାଣିକଗୁଡ଼ା ସୁଦାମ ରାଉତ, ଯାହାର ବୟସ 30 ବର୍ଷ, ବିବାହିତ ଏବଂ ତାଙ୍କର 1 ବର୍ଷର ପୁଅଟେ ଥିବାରୁ ସୂଚନା ମିଳିଛି। ସେହିପରି ହାତକଡ଼ା ଗ୍ରାମର ବାସୁଦେବ ମାଝୀ, 21 ବର୍ଷ, ବାଇକ୍ ଚାଳକ ସୁଦାମ ରାଉତଙ୍କ ପଛରେ ବସି ଗୁରୁତର ଆହତ ହୋଇଛନ୍ତି। ମାଣିକ ନାୟକ 40, ସୁଶୀଳା ନାୟକ 60 ଅଟୋରେ ବସି ଗୁରୁତର ଆହତ ହୋଇ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରାଥମିକ ଚିକିତ୍ସା ପରେ ନୟାଗଡ଼ ସ୍ଥାନାନ୍ତର ହୋଇଛନ୍ତି। ତେବେ ମୃତ ସୁଦାମ ରାଉତଙ୍କୁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଆଜି ନବବର୍ଷର ପ୍ରଥମ ଦିନରେ ଟାଟା ପାୱାର କମ୍ପାନୀ ବିତରଣ କେନ୍ଦ୍ର CDD 1ର ସବ୍ ଡିଭିଜନ 3ରେ ଟାଉନ୍ ହଲ୍ ରୋଡ୍ ଶାଖାର କର୍ମଚାରୀମାନେ ନିଜସ୍ୱ ବେତନରୁ ସ୍ୱେଚ୍ଛାପୂର୍ବକ ସାମୂହିକ ଅର୍ଥ ସଂଗ୍ରହ କରି ବୃଦ୍ଧାଶ୍ରମକୁ ଦାନ କରିଥିବା ସହ ଶୀତବସ୍ତ୍ର ପ୍ରଦାନ କରି ବର୍ତ୍ତମାନ ଦୁନିଆ ଲାଗି ଉଦାହରଣ ପାଲଟି ଯାଇଛନ୍ତି। ଏ ପବିତ୍ର, ମହାନ ତଥା ସାମାଜିକ କାର୍ଯ୍ୟରେ ସବ୍ ଡିଭିଜନର ମିତ୍ରରଞ୍ଜନ ସାମନ୍ତରାୟ ନେତୃତ୍ୱ ନେଇଥିବା ବେଳେ ରାକେଶ କୁମାର ପଣ୍ଡା, କ୍ଷିତୀଶ ମହାପାତ୍ର, ଅନିଲ କୁମାର ପ୍ରଧାନ, ସୌଭିକ ଚାଟାର୍ଜୀ ଓ ଶୁଭମ ଦାସ ପ୍ରମୁଖ ଯୋଗଦେଇ କଟକ ଚାରିବାଟିଆ ସ୍ଥିତ ବୃଦ୍ଧାଶ୍ରମ ସ୍ୱପ୍ନ ମହଲର ଓ କଟକ ସିଦ୍ଧେଶ୍ୱର ସାଇର ଆଶୀର୍ବାଦରେ ପହଞ୍ଚି ସଂଗ୍ରହ କରିଥିବା ଅର୍ଥରାଶି ଓ ଶୀତବସ୍ତ୍ରକୁ ଆଶ୍ରମ ଅନ୍ତେବାସୀକୁ ପ୍ରଦାନ କରି ଆଶୀର୍ବାଦ ଭିକ୍ଷା କରିବା ସହ ଆଗକୁ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ପ୍ରକାଶ କରିଥିଲେ। ଏହି ମହାନ କାର୍ଯ୍ୟକ୍ରମକୁ ଟାଉନ୍ ଶାଖାର କନିଷ୍ଠ ଯନ୍ତ୍ରୀ ଅଭିଜିତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦନ ହୋଇଥିବା ବେଳେ ବିଭିନ୍ନ ମହଲରେ ସବ୍ ଡିଭିଜନ କର୍ମଚାରୀଙ୍କୁ ପ୍ରଶଂସା କରାଯାଇଛି। ବ୍ରହ୍ମପୁର ଓ ଶଙ୍କରପୁରର ଦୁଇଟି ସ୍କୁଲ 5T ରୂପାନ୍ତରଣ ଯୋଜନାରେ ସାମିଲ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା କ୍ଷେତ୍ରରେ ଐତିହାସିକ ପଦକ୍ଷେପ ସ୍ୱରୂପ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତରେ କାହ୍ନୁଚରଣ ନୋଡାଲ ବିଦ୍ୟାପୀଠ ଓ ଶଙ୍କରପୁର ପଞ୍ଚାୟତର ଗାନ୍ଧୀ ବିଦ୍ୟାପୀଠକୁ 5T ରୂପାନ୍ତରଣ କାର୍ଯ୍ୟରେ ସାମିଲ କରାଯାଇଛି। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ସମବାୟ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣଜିତ ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଞ୍ଚଟି ଯୋଜନା ମାଧ୍ୟମରେ ଏହି ବିଦ୍ୟାଳୟର ରୂପାନ୍ତକରଣ ଶୁଭାରମ୍ଭ କରିଥିଲେ। ସ୍କୁଲର ଭିତ୍ତିଭୂମି କିପରି ଶୀଘ୍ର ବିକାଶ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବା ସହ ଆସନ୍ତା ମାର୍ଚ୍ଚ 5 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ କହିଥିଲେ ମନ୍ତ୍ରୀ। ଶିକ୍ଷାର ବିକାଶ ହେଲେ ରାଜ୍ୟର ବିକାଶ ହୋଇପାରିବା ସହ ସ୍ଥାନୀୟ ଅଞ୍ଚଳ ଛାତ୍ରଛାତ୍ରୀ ରାଜ୍ୟର ନିଜର ଦକ୍ଷତା ପ୍ରତିପାଦନ କରିପାରିବେ ବୋଲି କହିଥିଲେ ମନ୍ତ୍ରୀ। ବ୍ରହ୍ମପୁରସ୍ଥ କାହ୍ନାଚରଣ ନୋଡାଲ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଡ଼ିଓ ଆଶୁତୋଷ ମିଶ୍ର, ସରପଞ୍ଚ ସୁଜାତା ରାଉତ, ପୂର୍ବତନ ସରପଞ୍ଚ ରଞ୍ଜିତ ରାଉତ, ଜିଲ୍ଲା ପରିଷଦ ସଭ୍ୟ ମଧୁସ୍ମିତା ସେଠୀ, ପ୍ରଧାନ ଶିକ୍ଷୟିତ୍ରୀ ଅର୍ପଣା ଷଡ଼ଙ୍ଗୀ, ଶିକ୍ଷା କମିଟି ସଭାପତି ପ୍ରଶାନ୍ତ ମଲ୍ଲିକ, ମନ୍ତ୍ରୀଙ୍କ ପ୍ରତିନିଧି ଶେଖ ଶାହଜାହାନ ଉପସ୍ଥିତ ହୋଇଥିବା ବେଳେ ଶିକ୍ଷାବିତ୍ ଅଜୟ ପାତ୍ର କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାପୀଠର ଶିକ୍ଷକ ଚକ୍ରଧର ସାମଲ, ଗୀତାଞ୍ଜଳି ଦାସ, ଶିବସ୍ତ ମିଶ୍ର, ପ୍ରବୀତ କୁମାର ଦେବତା, ତୁଷାରକାନ୍ତ ଦାସ, ମାନସିଂ କର, ସବିତା ବେହେରା, ମିନତୀ ବେହେରା, ସୁନୀଲ ରଞ୍ଜନ ସିଦ୍ଧୁ, ବ୍ରହ୍ମପୁର ପଞ୍ଚାୟତର ବିଜେଡ଼ି ସଭାପତି ରବୀନ୍ଦ୍ର ସାହୁ, ମନୋଜ ସାହୁ ଓ ବହୁ ଦଳୀୟ କର୍ମୀ, ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ହୋଇଥିଲେ।
ସେପରି ଶଙ୍କରପୁର ସ୍ଥିତ ପଞ୍ଚାୟତର ଗାନ୍ଧୀ ବିଦ୍ୟାପୀଠରେ 5T ରୂପାକରଣ କାର୍ଯ୍ୟକ୍ରମରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ସେନାପତି, ସରପଞ୍ଚ ସୁକାନ୍ତ କୁମାର ରାଉତ, ସମିତି ସଭ୍ୟ ବୀଣାପାଣି ହାତୀଙ୍କ ସହ ସ୍କୁଲର ଛାତ୍ରଛାତ୍ରୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ରାଜଧାନୀ ଭୁବନେଶ୍ୱରରେ ନୂତନ ବର୍ଷ ପ୍ରାରମ୍ଭରେ ଶିଶିର ସାରସ 2021 ଅନୁଷ୍ଠିତ ହୋଇଯାଇଛି, ଯାହାର ନେତୃତ୍ୱ ନେଇଥିଲେ ଓଡାମସ ଓ ମିଶନ ଶକ୍ତି। ଦୀର୍ଘ 2 ବର୍ଷ ହେବ ଦେଶର କରୋନା ମହାମାରୀରେ ନୟାନ୍ତ ହୋଇ ପଡ଼ିଥିବା ସମୟରେ ବହୁ କଟକଣା ହେତୁ ଜନସାଧାରଣ ଲକଡାଉନ୍ ଓ ସଟ୍ଡାଉନ୍ ମାୟାଜାଲରେ ଛନ୍ଦି ହୋଇ ନୟାନ୍ତ ହୋଇ ପଡ଼ିଥିବା ସମୟରେ ନୂତନ ବୟସ 2022 ପ୍ରାରମ୍ଭରୁ ଓଡାମସର ଏହି ପଦକ୍ଷେପକୁ ସର୍ବସାଧାରଣ ଜନତାଙ୍କ ମନରେ କିଛି ଆଶ୍ୱସ୍ତି ଲାଭ କରିଥିଲା। ନୂତନ ବର୍ଷ ପ୍ରାରମ୍ଭରେ ସମସ୍ତ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ, ମନ୍ଦିର ଏବଂ ଦେବାଳୟ ଯାତ୍ରୀ ଦର୍ଶନର ପ୍ରତିବନ୍ଧକ ଲାଗିଥିଲା ଏବଂ ଓରାମସର ଏହି ପଦକ୍ଷେପକୁ ସାଧାରଣ ଜନତା କୋଭିଡ ଗାଇଡ଼ଲାଇନକୁ ମାନି ଓ ଓଡାମସ ଓ ମାସ୍କ ପରିଧାନ କରି ଆନନ୍ଦ ଲାଭ କରିଥିବା ସମୟରେ କେତେକ ବୁଦ୍ଧିଜୀବୀମାନେ କରୋନା ସମୟରେ ଏପରି କାର୍ଯ୍ୟକୁ ନାପସନ୍ଦ କରିଥିବାର ଜଣାପଡ଼ିଛି। ମା କାଳିଜାଇ ପୀଠରେ ଲାଗିଲା 144 ଧାରା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ନୂଆବର୍ଷର ଭିଡ଼ କମାଇବା ପାଇଁ ଲାଗିଯାଇଥିଲା 144 ଧାରା ଏବଂ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲେ। ସେହିପରି ପୁରୀଠାରେ ସର୍ବସାଧାରଣଙ୍କ ପାଇଁ ଜଗନ୍ନାଥ ଦର୍ଶନ ପ୍ରଶାସନ ତରଫରୁ ବନ୍ଦ ରଖାଯାଇଥିଲା। ଏହା ଫଳସ୍ୱରୂପ ଜଗନ୍ନାଥ ପ୍ରେମୀଙ୍କ ମନରେ କ୍ରୋଧ ଏବଂ ଦୁଃଖ ଦେଖାଯାଇଥିଲା। ସେହିପରି ଭୁବନେଶ୍ୱର ପର୍ଯ୍ୟଟନ ସ୍ଥଳୀ ରାଜରାଣୀ ମନ୍ଦିର, ଖଣ୍ଡଗିରି, ଉଦୟଗିରି ଗୁମ୍ଫା ଓମିକ୍ରନ ବା କରୋନାକୁ ଦୃଷ୍ଟିରେ ରଖି ପର୍ଯ୍ୟଟନ ନିଷେଧ କରାଯାଇଥିଲା। ରାଜ୍ୟରେ ବର୍ତ୍ତମାନ କରୋନା ପୁନର୍ବାର ନିଜର କାୟା ବିସ୍ତାର କରିବାକୁ ଲାଗିଲାଣି, ଯାହାର ଫଳସ୍ୱରୂପ ରାଜ୍ୟର ଉପରମୁହାଁ କରୋନା। ନୂତନ ବର୍ଷ ପ୍ରାରମ୍ଭରେ 424 ଜଣ ନୂତନ କରୋନା ପୀଡ଼ିତ ବ୍ୟକ୍ତିକୁ ଚିହ୍ନଟ କରାଯାଇଛି। ସାଙ୍ଗରୋଧରୁ 249 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 175 ରୋଗୀ ଚିହ୍ନଟ। ତେବେ ରାଜ୍ୟରେ ସଂକ୍ରାମକ ସଂଖ୍ୟା 10,55,556କୁ ବୃଦ୍ଧି ଏବଂ ଏବେ ବି 278 ଜଣ କରୋନା ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେହିପରି ଓଡ଼ିଶାର ମଧ୍ୟ ଓମିକ୍ରନ୍ କାୟା ବିସ୍ତାର କରିଚାଲିଥିବା ରାଜ୍ୟର ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। 23 ନୂଆ ଓମିକ୍ରନ୍ ମଧ୍ୟରୁ 50% ସ୍ଥାନୀୟ ସଂକ୍ରମଣ। ରାଜ୍ୟରେ ମୋଟ ଓମିକ୍ରନ୍ ସଂଖ୍ୟା 36 ଛୁଇଁଲା। ବର୍ତ୍ତମାନ ଏମାନଙ୍କ ମଧ୍ୟରେ ଜଣେ ଓମିକ୍ରନ୍ ରୋଗୀ ସୁସ୍ଥ ହୋଇଥିବାର ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯୁବଗୋଷ୍ଠୀଙ୍କୁ ଗୁରୁତ୍ୱ ଦେଇଥିବାର ଜଣାପଡ଼ିଛି। ଜାନୁଆରୀ ଶେଷ ସୁଦ୍ଧା 15ରୁ 18 ବର୍ଷ ପିଲାଙ୍କୁ ଟୀକାକରଣ ସରିବାକୁ ନିର୍ଦ୍ଦେଶ। ସ୍କୁଲରେ 15ରୁ 18 ବର୍ଷ ପିଲାର ତାଲିକା ପ୍ରସ୍ତୁତ ପାଇଁ ସିଡିଏମ୍ ସହ ଯୋଗାଯୋଗ କରିବା ସହ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ତାଲିକା ଅନୁସାରେ ସ୍କୁଲ ଟୀକାକରଣ କରାଯିବ। ସିଡିଏମ୍ ଏବଂ ଟୀକାକରଣ କେନ୍ଦ୍ର କ୍ୟାମ୍ପରେ ସହଯୋଗ କରିବେ ସ୍କୁଲର ସମସ୍ତ ଶିକ୍ଷକ। ବର୍ତ୍ତମାନ ଖବରକୁ ଏତିକିରେ ରଖୁଛୁ। ଖବର ପରିବେଷଣ କରିଥିଲେ ଭାପୁରରୁ ବିଭୂତି ପ୍ରସାଦ ମହାପାତ୍ର।